ତାମିଲନାଡୁରେ ଜୀବନ ନେଉଛି ଜଲ୍ଲିକଟ୍ଟୁ ଖେଳ। ଷଣ୍ଢ ସହ ଏହି ବିପଦପୂର୍ଣ୍ଣ ଖେଳରେ 7 ଜଣଙ୍କର ଜୀବନ ଯାଇଛି, 400ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁର କରୁର ଏବଂ ପୁଡୁକୋଟ୍ଟାଇ ଜିଲ୍ଲାରେ 2 ଜଣ ବୟସ୍କ ଲୋକଙ୍କ ମୃତ୍ୟୁ ହୋଇଛି। ସେମାନେ ଖେଳକୁ ଉପଭୋଗ କରୁଥିଲେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ତାମିଲନାଡୁରେ ଜଲ୍ଲିକାଟୁ ଖେଳ ହୋଇଥାଏ। ଲୋକମାନେ ଷଣ୍ଢ ସହ ଖେଳିଥାନ୍ତି। ଷଣ୍ଢର କୁଜକୁ ଧରି ବାଲି ଉପରେ ଦୌଡ଼ିଥାନ୍ତି। ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥାଏ। ତାମିଲନାଡୁର ଏହା ହେଉଛି ପାରମ୍ପରିକ ଖେଳ। ତାମିଲନାଡୁରେ ଜୀବନ ନେଉଛି ଜଲ୍ଲିକାଟୁ ଖେଳ। ଷଣ୍ଢ ସହ ଏହି ବିପଦପୂର୍ଣ୍ଣ ଖେଳରେ 7 ଜଣଙ୍କର ଜୀବନ ଯାଇଛି, 400ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁର କରୁର ଏବଂ ପୁଡୁକୋଟ୍ଟାଇ ଜିଲ୍ଲାରେ 2 ଜଣ ବୟସ୍କ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନେ ଏହି ଖେଳକୁ ଉପଭୋଗ କରୁଥିଲେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ତାମିଲନାଡୁରେ ଜଲ୍ଲିକଟ୍ଟୁ ଖେଳ ହୋଇଥାଏ। ତାମିଲନାଡୁରେ ଜୀବନ ନେଉଛି ଜଲ୍ଲିକଟ୍ଟୁ ଖେଳ। ଷଣ୍ଢ ସହ ଏହି ବିପଦପୂର୍ଣ୍ଣ ଖେଳରେ 7 ଜଣଙ୍କର ଜୀବନ ଯାଇଛି, 400ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁର କରୁର ଏବଂ ପୁଡୁକୋଟ୍ଟାଇ ଜିଲ୍ଲାରେ 2 ଜଣ ବୟସ୍କ ଲୋକଙ୍କ ମୃତ୍ୟୁ ହୋଇଛି। ସେମାନେ ଖେଳକୁ ଉପଭୋଗ କରୁଥିଲେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ତାମିଲନାଡୁରେ ଜଲ୍ଲିକାଟୁ ଖେଳ ହୋଇଥାଏ। ଲୋକମାନେ ଷଣ୍ଢ ସହ ଖେଳିଥାନ୍ତି। ଷଣ୍ଢର କୁଜକୁ ଧରି ବାଲି ଉପରେ ଦୌଡ଼ିଥାନ୍ତି। ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥାଏ। ତାମିଲନାଡୁର ଏହା ହେଉଛି ପାରମ୍ପରିକ ଖେଳ। ତାମିଲନାଡୁରେ ଜୀବନ ନେଉଛି ଜଲ୍ଲିକାଟୁ ଖେଳ। ଷଣ୍ଢ ସହ ଏହି ବିପଦପୂର୍ଣ୍ଣ ଖେଳରେ 7 ଜଣଙ୍କର ଜୀବନ ଯାଇଛି, 400ରୁ ଅଧିକ ଆହତ ହୋଇଛନ୍ତି। ତାମିଲନାଡୁର କରୁର ଏବଂ ପୁଡୁକୋଟ୍ଟାଇ ଜିଲ୍ଲାରେ 2 ଜଣ ବୟସ୍କ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନେ ଏହି ଖେଳକୁ ଉପଭୋଗ କରୁଥିଲେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ତାମିଲନାଡୁରେ ଜଲ୍ଲିକଟ୍ଟୁ ଖେଳ ହୋଇଥାଏ।